ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହସିବାର ରହସ୍ୟ କ'ଣ।
ଆଜ୍ଞା, ହସିବାର ରହସ୍ୟ କ'ଣ? ଗୋଟେ ମଜା କଥା ଶୁଣିଥିବେ, ହସିଥିବେ ଆଉ।
ନାଇଁ, ଆଜିକାଲି ଡିଜିଟାଲ ଯୁଗ ହେଇଗଲାଣି, ଫୋନରେ ଫନି ରିଲ୍ସ ଦେଖିଲେ ହସିଲେ।
ଆଉ ଏଇଥିପାଇଁ ହସିବାର କାରଣ କ'ଣ? ଆରେ ନା, ତୁମେ କ'ଣ କହିଲ?
କ'ଣ ମଜା କଥା?
ମଜା କଥା ଶୁଣିକି ହସିଲେ। ନା, ୟା ଭିତରେ ଆହୁରି କ'ଣ ରହସ୍ୟ ରହିଲା? କାହିଁକି ହସିଦେଲେ? ଏମିତି ଅସମୟରେ ହସିବାର କାରଣ କ'ଣ? ଦର୍ଶକ ବନ୍ଧୁ, ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଭଗବାନଙ୍କର ନାମ ଦିବାର ନେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ଭୋଜ ଦିନେ ସ୍ନାନ କରିବା ପାଇଁ ବସିଛନ୍ତି। ସ୍ନାନ କରିବା ସମୟରେ ଦର୍ଶକ ବନ୍ଧୁ, ଆଜି ଏକ ଏମିତି ଭିନ୍ନ କଥାଟିଏ ଅଛି, ଆପଣଙ୍କୁ ଏହା ମିଥ୍ୟା ଲାଗିପାରେ, କିନ୍ତୁ ଏହା ମଧ୍ୟ ସତ୍ୟ। ଶେଷ ପର୍ଯ୍ୟନ୍ତ ଶୁଣିଲେ ଆର ସତ୍ୟତାଟା ଜାଣିପାରିବେ। ରାଜା ଭୋଜ ସ୍ନାନ କରୁଛନ୍ତି। ଆଜି କାହିଁକି କେଜାଣି ସେଇ ସ୍ନାନ କରିବା ସମୟରେ, ସେତେବେଳେ ଆଜ୍ଞା ଭୋଜରାଜା ଯେତେବେଳେ ଥିଲେ, ଆମ ଭଳିଆ ବାଥରୁମ୍ ନଥିଲା, ବାଥରୁମ୍ରେ ଏକା ଏକା ଗାଧେଇବେ। ରାଜା ଭୋଜ ଗାଧଉ ଗାଧଉ ତାଙ୍କୁ ରାଣୀ ଯେତେ ପାଣି ଢାଳୁଛନ୍ତି, ହେଲେ ବି ରାଜା ଆହୁରି ଗାଧେଇବେ, ଆହୁରି ଗାଧେଇବେ, ଜିଦ୍ଦି କରୁଛନ୍ତି। ଇଏ ଘଷିକିରି ଗାଧେଇ ଦଉ ଦଉ ରାଜାଙ୍କର ଏଇ ଜିଦ୍ଦିକି ଦେଖି ସାରିକିରି ରାଣୀଙ୍କ ମନ ଭିତରେ ହଠାତ୍ ପୂର୍ବ ଜନ୍ମର ସ୍ମୃତି ଗୋଟେ ମନେ ପଡ଼ିଗଲା। ସେ ଠୋ ଠୋ ହେଇକିରି ହସିଦେଲେ।
ଗାଧଉ ଗାଧଉ ପୂର୍ବଜନ୍ମ କଥା ମନେ ପଡ଼ିଗଲା?
ହଁ।
ପୂର୍ବଜନ୍ମ କଥା କେମିତି?
ସେଇ କଥା ତ, ପୂର୍ବ ଜନ୍ମ କଥା ପଛ ପର୍ଯ୍ୟନ୍ତ ମୁଁ କହିଛି ନା, ଶୁଣିବ। ପୂର୍ବ ଜନ୍ମ କଥା ତାଙ୍କର ଗୋଟେ କଥା ମନେ ପଡ଼ିଗଲା, ସେ ଜୋରରେ ଟିକେ ଠୋ ଠୋ ହେଇକି ହସିଦେଲେ। ତାଙ୍କ ହସିବାରେ ରାଜାଙ୍କୁ ଟିକେ ଅସମଞ୍ଜସ ଲାଗିଲା। କହିଲେ, ମୁଁ ତ ଗାଧଉଛି, ଏଠି ରାଣୀ ହସିବା ସହିତ କ'ଣ ସମ୍ପର୍କ? କ'ଣ ପାଇଁ ରାଣୀ ହସିଲେ? ସେ ଟିକେ ରାଣୀଙ୍କ ମୁହଁକୁ ଅନେଇ ଦେଲେ। କହିଲେ, କ'ଣ ପାଇଁ ଏତେ ଜୋର ହସିଲ? ରାଣୀ ଟିକେ ମୁହଁ ଲୁଚେଇକିରି ସେପଟେ ଉଠିଗଲେ। କହିଲେ, ଏ କୁଆଡ଼େ? ମୁଁ କ'ଣ କହୁଛି ଶୁଣ, ହସିବାର କାରଣ କ'ଣ? ହସିବା ପଛରେ ରହସ୍ୟ କିଛି ଅଛି କି? ରାଣୀ ଆହୁରି ହସିଲେ। ସେ କହିଲେ, ମୋତେ ଆଗେ ହସିବା କଥା କୁହ, ତାର କାରଣ କ'ଣ? ନା, ମୁଁ କହିପାରିବି ନାହିଁ, ଆପଣ ଯଦି ଯାଇ ମୋ ଭଉଣୀ ଯିଏ ଆର ଗାଁର ରାଣୀ ଅଛି, ତାଙ୍କ ଭଉଣୀ ବିବାହ କରିସାରିଛନ୍ତି, ଯଦି ତାଙ୍କୁ ପଚାରିବେ ସିଏ ମୋ ହସିବାର ରହସ୍ୟ କହିବ। ରାଜା ଆଉ ଟିକେ ଅସାମଞ୍ଜସ୍ୟରେ ପଡ଼ିଗଲେ। କହିଲେ, ଆରେ ହସିବ ତୁମେ, ଉତ୍ତର ଦେବ ତମ ଭଉଣୀ, ଇଏ କେମିତିଆ କଥା? ତୁମେ ହସିବାର ରହସ୍ୟ କ'ଣ ମୋତେ କୁହ। ରାଣୀ କହିଲେ, ଦୟାକରି ଯଦି ମୋତେ ନ ପଚାରିବ ବହୁତ ଭଲ ହେବ, ମୁଁ କହିପାରିବି ନାହିଁ, ତୁମେ କେତେବେଳେ ଯାଇକି ମୋ ଭଉଣୀକି ପଚାରିବ, ସିଏ କହିବ। ରାଜାଙ୍କୁ ସେଦିନ ଆଉ କିଛି ଭଲ ଲାଗିଲାନି। କ'ଣ କାରଣ ଥିଲା ରାଣୀ ହସିଲେ କାହିଁ, ହସିବା ପଛର କାରଣ କ'ଣ? ସେ ଦିନମାନ ମନ ଦୁଃଖରେ ରହିଲେ। ଯାହା ଯେମିତି କାର୍ଯ୍ୟ ସରିଲା, ତା ପରଦିନ ସକାଳ ରାତି ପାଇଲା, ସକାଳୁ ସକାଳୁ ରାଜା ତାଙ୍କର ଯିଏ ଭଉଣୀ ଅଛି, ଘରଣୀ ରାଣୀଙ୍କର ଭଉଣୀ ଶାଳୀ ଘରକୁ ଯିବା ପାଇଁ ବାହାରିଲେ। ସିଏ ବି ଗୋଟେ ଜାଗାରେ ରାଣୀ ହେଇଛି। ସକାଳୁ ସକାଳୁ ଘୋଡ଼ା ବାହାରି କଲେ, ତାଙ୍କ ଭଉଣୀ ଘରେ ଯାଇ ପହଞ୍ଚିଗଲେ। ଯେତେବେଳେ ଭଉଣୀ ଘରର ଲୋକମାନେ ଦେଖିଦେଲେ, ଆରେ ସକାଳ କୁଣିଆ କୁଣିଆ ନୁହେଁ, ଏ ସକାଳୁ ସକାଳୁ କ'ଣ ରାଜା ଆମ ଘରେ ଭୋଜ ରାଜା ପୁଣି ସମସ୍ତେ ପାଛୋଟି ନେଲେ। ଆସିବାର କାରଣ କ'ଣ? କ'ଣ ନା ମୁଁ ତମ ଘରକୁ ଆସିବାର କିଛି ଅସୁବିଧା ନାହିଁ। ହଁ, ବନ୍ଧୁ ବନ୍ଧୁ ଘରକୁ ଆଇଲେ, ସବୁ ବସିକି ଯେମିତି ଅତିଥି ଅଭ୍ୟର୍ଥନା କରିବା କଥା, ସ୍ୱାଗତ କରିବା କଥା, ସବୁ ହେଇଗଲା। ରାଣୀ ତାଙ୍କ ଗୃହକୁ ରାଜାଙ୍କୁ ଟିକେ ଡକେଇଲେ, ମାନେ ତାଙ୍କ ନିଜ ଗୃହକୁ। ଯେତେବେଳେ ନିଜ ଗୃହକୁ ଯାଇକିରି ପହଞ୍ଚିଗଲେ, ସେ ଯିଏ ସାନ ରାଣୀ ବା ଶାଳୀ ଯିଏ ଅଛନ୍ତି, ତାଙ୍କୁ ଟିକେ ଦିବ୍ୟ ନେତ୍ର ଅଛି, ସେ ଭବିଷ୍ୟତ ଆଗତ ଜାଣିପାରନ୍ତି। ତେଣୁ ଯେତେବେଳେ ଯାଇକିରି ପହଞ୍ଚିଗଲେ, ବସେଇଦେଲେ, କହିଲେ ମୁଁ ଟିକେ ଆସୁଛି, ବସେଇ ଦେଇ ଯାଇଛନ୍ତି। ଏଇ ସମୟରେ ଭୋଜରାଜା ଭାବୁଛନ୍ତି ମନେ ମନେ କ'ଣ ନା, ରାଜାଙ୍କ ମନରେ ଆଶଙ୍କା ଦେଖିଲେ ରାଣୀ ଛନ୍ତି ଏକା,
ଦେଖିଲେ ରାଣୀ ଛନ୍ତି ଏକା, ଦେଖିଲେ ରାଣୀ ଛନ୍ତି ଏକା।
ଉତ୍ତମ ସମୟ ଯେ ପଚାରି ଦେଲେ ପ୍ରଶ୍ନ ତହିଁ,
ପଚାରି ଦେଲେ ପ୍ରଶ୍ନ ତହିଁ, ପଚାରି ଦେଲେ ପ୍ରଶ୍ନ ତହିଁ।
ଯେତେବେଳେ ଏକାନ୍ତରେ ନେଇ ବସେଇ ଦେଇଛନ୍ତି, ରାଜାଙ୍କ ମନରେ ଆଶଙ୍କା ଆସୁଛି, ଏଇ ସମୟରେ ରାଣୀ ଏଇଠି ଏକା ଅଛନ୍ତି, କାଲିର କଥା ମୋ ମୁଣ୍ଡ ଭିତରୁ ଯାଉନି, ବାରମ୍ବାର ବାରମ୍ବାର ସେ ଗୋଟେ କଥା ଉଙ୍କି ମାରୁଛି, ଏଇଠି ମୁଁ ପଚାରିଦେବି ତା ଦିଦି ହସିବାର କାରଣ କ'ଣ ପଚାରିବି। ଯେତେବେଳେ ସିଏ ପଚାରିବାକୁ ଆରମ୍ଭ କଲେ, କହିଲେ ମୁଁ ତୁମକୁ ଗୋଟେ କଥା ପଚାରିବା ପାଇଁ ଆସିଛି। କହିଲେ ମୁଁ ଜାଣିଛି ଯାହା ପଚାରିବ, କିନ୍ତୁ ଆପଣଙ୍କୁ ଆଜି ଏଠି ରହିବାକୁ ପଡ଼ିବ। କହିଲେ କାହିଁକିନା ଉତ୍ତମ ସମୟରେ ଆସିଛ, ବର୍ତ୍ତମାନ ମୁଁ ଗର୍ଭବତୀ ଅଛି, କାଲି ସକାଳେ ମୋର ପୁଅଟିଏ ଜନ୍ମ ହେବ। କିଏ କହୁଛନ୍ତି?
ତାଙ୍କ ଶାଳୀ।
ଶାଳୀ କହୁଛନ୍ତି କାଲି ସକାଳେ ମୋର ପୁଅଟିଏ ଜନ୍ମ ହେବ, ମୋ ପୁଅ ଜନ୍ମ ହେଇସାରିଲା ପରେ କାଲି ସନ୍ଧ୍ୟାରେ ମୁଁ ମରିଯିବି। ସେ ରାଣୀ କହୁଛନ୍ତି କାଲି ସକାଳେ ମୋର ପୁଅଟିଏ ଜନ୍ମ ହେବ, ସନ୍ଧ୍ୟାବେଳେ ମୁଁ ମରିଯିବି, ମୁଁ ମରିଗଲା ପରେ ମୋ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ, ଆଉ ମୁଁ ଯେଉଁ ମରିଯିବି, ମୋର ମରିବାର 10 ଦିନ ପରେ ମୁଁ ଯାଇ ବିଦର୍ଭ ରାଜାଙ୍କର ଘରେ କନ୍ୟା ହେଇକିରି ଜନ୍ମ ହେବି। ତୁମକୁ 20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଯେ ତୁମ ହସିବାର ରହସ୍ୟ ଜାଣିବା ପାଇଁ।
ଏତେ ବର୍ଷ?
ଭୋଜରାଜା ପୁଣି ଆହୁରି ଆଶଙ୍କା ବଢ଼ିଗଲା, କ'ଣ କରିବ ଏବେ? ସେ କ'ଣ କହୁଛନ୍ତି? କହୁଛନ୍ତି ଅପେକ୍ଷା କରିବାର ପାଇଁ ରାଜାଙ୍କୁ ଦେଲେ ସେ ବତାଇ,
ରାଜାଙ୍କୁ ଦେଲେ ସେ ବତାଇ, ରାଜାଙ୍କୁ ଦେଲେ ସେ ବତାଇ।
ଏ ସନ୍ତାନ କାଲି ଜନ୍ମ ହେବ, ମୋର ଯେ ମରଣ ହୋଇବ,
ମୋର ଯେ ମରଣ ହୋଇବ, ମୋର ଯେ ମରଣ ହୋଇବ।
କହିଲେ ମୋର ମରଣ ହବ, ମୁଁ ମରିଯିବି, ତୁମକୁ ଅପେକ୍ଷା କରିବାକୁ ପଡ଼ିବ 20 ବରଷ। 20 ବରଷ ପରେ ମୁଁ ଯାଇ ତୁମ ହସିବାର ରହସ୍ୟ ବତେଇବି। ରାଜା କହିଲେ ତୁମେ ଆଜି କାହିଁ କହିଦେଉନ? ତୁମେ ଜାଣିଛ ନା କାଲି ସନ୍ତାନ ଜନ୍ମ ହେବ, ମାନେ ମୁଁ କାଲି ଖବର ଯାହା କାଲି ଘଟିବ କହିସାରିଲେଣି, 10 ଦିନ ପରେ ମୋର କ'ଣ ହେବ? କହିଲେ କ'ଣ ନା ବିଦର୍ଭ ରାଜାଙ୍କ କୁମାରୀ।
ରୂପେ ଜନମ ହେବି ମୁହିଁ,
ରୂପେ ଜନମ ହେବି ମୁହିଁ, ରୂପେ ଜନମ ହେବି ମୁହିଁ।
ଏ ପୁତ୍ର ବିବାହ ଉତ୍ସବେ ଆପଣ ଆସିବେ ନିଶ୍ଚୟ।
ଆପଣ ଆସିବେ ନିଶ୍ଚୟ, ଆପଣ ଆସିବେ ନିଶ୍ଚୟ।
କହିଲେ ମୁଁ କାଲି ପୁତ୍ର ଜନ୍ମ କରିସାରିଲା ପରେ ରାତିରେ ମରିଗଲା ପରେ ମୋର ଯେଉଁଦିନ ଏଠି ଦଶ କର୍ମ ସରିଯିବ, 10 ଦିନ ପରେ ବିଦର୍ଭ ରାଜକୁମାରୀ ହେଇ ବିଦର୍ଭ ରାଜାଙ୍କ ରାଣୀଙ୍କ ଗର୍ଭରେ ମୁଁ ହିଁ ଜନ୍ମ ହେବି। 20 ବର୍ଷ ପରେ କାଲି ଯେଉଁ ସନ୍ତାନକୁ ଜନ୍ମ କରିଥିବି ନା, ଶୁଣୁଥିବ ରାକେଶ ଭାଇ କହୁଛନ୍ତି, କାଲି ଯେଉଁ ସନ୍ତାନକୁ ଜନ୍ମ କରିବି ମୁଁ ହିଁ ତାକୁ ଆସି ବିବାହ କରିବି। ମୁଁ ପୁଣି ବିଦର୍ଭ ରାଜକୁମାରୀ ହେଇକି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଟା ଗପ ଭଳିଆ ଲାଗୁଥିବ, ପରମ ପୂଜ୍ୟ ଗୁରୁଦେବ ପୁନର୍ଜନ୍ମ ଧ୍ରୁବ ସତ୍ୟରେ ଲେଖିଛନ୍ତି। ପୁନର୍ଜନ୍ମ ବି ଅଛି, ଆଗତ ବି ଯିଏ ଦେଖିପାରନ୍ତି। ସେ କହୁଛନ୍ତି ଯେ ମୁଁ ପୁଣି ବିଦର୍ଭ ରାଜକୁମାରୀ ହେଇ ଏଇ ପୁଅର ସ୍ତ୍ରୀ ମୁଁ ହେବି। 20 ବର୍ଷ ପରେ ମୁଁ ତାକୁ ବିବାହ କରିବି।
ମାନେ ମା ନିଜ ପୁଅର ସ୍ତ୍ରୀ ହବ।
ହଁ, କ'ଣ ପୁଣି ଶେଷରେ କହିବେ ନା, ମାନେ ମୁଁ ହିଁ ତାକୁ ବିବାହ କରିକି ଆସିବି। ସେଇ 20 ବର୍ଷ ପରେ ତୁମ ହସିବାର ରହସ୍ୟ ତୁମେ ଜାଣିପାରିବ। 20 ବର୍ଷ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ରାଜାଙ୍କ ମୁଣ୍ଡ ଟିକେ ଆହୁରି ବିଚକ୍ଷଣ ହେଲା। ଆରେ ଇଏ କେମିତି କହିଦେଉଛି, ଇଏ କ'ଣ ଯାହା କହୁଛି ଇଏ କ'ଣ ସତ? ଯଦି ଆ କଥାକୁ ସତ ମଣିବାକୁ ହେବ, ମୋତେ ଏଇଠି ରାତ୍ରି ଯାପନ କରିବାକୁ ପଡ଼ିବ, କାଲି ସକାଳେ ମୋତେ ଦେଖିବାକୁ ପଡ଼ିବ ଇଏ ଯାହା କହୁଛି ସତ କ'ଣ ଇଏ କ'ଣ କାଲି ସନ୍ତାନ ଜନ୍ମ କରିବ, ଇଏ କ'ଣ କାଲି ସତରେ ମରିଯିବ?
କି ମିଛ।
ମୁଁ ଅପେକ୍ଷା କରିବି। ଆଉ ସତକୁ ସତ ରାତି ପାଇଲା, ସକାଳ ହେଲା। ତାଙ୍କରି ଶାଳୀ ଯିଏ ରାଣୀ ଥିଲେ, ତାଙ୍କର ଗର୍ଭ ଯନ୍ତ୍ରଣା ହେଲା। ତାଙ୍କ ସ୍ୱାମୀ ରାଜା ଭାଇ ମା ଡାକିଲେ, ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁତ୍ରଟିଏ ଜନ୍ମ ହେଇସାରିଲା ପରେ ରାଣୀ ପୁରା ବିଛଣାରେ ପଡ଼ିଗଲେ, ଆଉ ଉଠି ପାରିଲେନି। ଆରେ ବୈଦ୍ୟ ଡାକ, ରାଣୀର କ'ଣ ହେଲା, ରାଣୀର କ'ଣ ହେଲା? କିନ୍ତୁ ଏପର୍ଯ୍ୟନ୍ତ କ୍ଷୀର ଆଉ ସନ୍ତାନକୁ ପିଇବାକୁ ଦେଇନାହାନ୍ତି। ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ତାଙ୍କ ପାଖକୁ ଯିବା ପାଇଁ ବୈଦ୍ୟ ମନା କରିଦେଲା। ଉପରବାଲାର ନିର୍ଦ୍ଦେଶ ଦେଖନ୍ତୁ, ବୈଦ୍ୟ ମନା କରିଦେଲା, ସନ୍ତାନ ଯିବନି, ମା ପାଖରୁ କ୍ଷୀର ଖାଇବନି। ମା ଜନ୍ମ କରିଦେଇକିରି ପଡ଼ିଲେ। ସନ୍ଧ୍ୟା ଆସୁ ଆସୁ ମାଙ୍କର ଦେହାନ୍ତ ହେଇଗଲା। ଏବେ ଭୋଜ ରାଜାଙ୍କର ମୁଣ୍ଡ ଗାୟନ ହେଲା, କାଲି ମୋ ଶାଳୀ ଯାହା କହିଥିଲା, ସନ୍ତାନ ଜନ୍ମ କରିବ ସକାଳେ, ସିଏ ମରିବ ସନ୍ଧ୍ୟାବେଳେ, ଏ ଦୁଇଟା କଥା ସତ ହେଇଗଲା। ତାହେଲେ କ'ଣ 10 ଦିନ ଇଏ ବିଦର୍ଭ ରାଜକୁମାରୀ ହେବ? ଚିନ୍ତା ମନ ଭିତରେ ଆସିଲା। ସତକୁ ସତ ଇଏ 10 ଦିନ ଖବର ପାଇଲେ ବିଦର୍ଭ ରାଜାଙ୍କର ଗୋଟେ କନ୍ୟା ରତ୍ନଟିଏ ଜନ୍ମ ହେଇଛି। କହିଲେ ତାହେଲେ ଇଏ ଜନ୍ମ ହେଲା, 20 ବର୍ଷ ମୋତେ ପ୍ରତୀକ୍ଷା କରିବାକୁ ପଡ଼ିବ। 20 ବର୍ଷ ପର୍ଯ୍ୟନ୍ତ ଭୋଜରାଜା ଯେତେ ଯାହା କଲେ ବି ମନ ଭିତରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରିଲା, କଥାର ରହସ୍ୟଟା ମୁଁ ଜାଣିପାରିଲିନି, ହସିବାର ରହସ୍ୟ। ସବୁଦିନ କିଛି ନା କିଛି ଖବର ବାହାନାରେ ଆସି ଦେଖନ୍ତି ଏ ପିଲାଟି ବଡ଼ ହେଉଛି, ପିଲାକୁ କେଉଁଦିନ କେତେ ବର୍ଷରେ ବିବାହ କରିବ। ମୋ ଶାଳୀ କହିଯାଇଥିଲା ଇଏ 20 ବର୍ଷରେ ବିବାହ କରିବ, କ'ଣ 20ରେ ବିବାହ କରୁଛି ନା ଆଉ କେତେ ଦିନରେ ବିବାହ କରୁଛି? ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଉପରବାଲା ଭାଗ୍ୟରେ କେତେବେଳେ କ'ଣ ଲେଖିଛି, ଏଇ ଜନ୍ମରେ ଯିଏ ବାପା ମା ଅଛନ୍ତି ଆର ଜନ୍ମରେ ବାପା ମା ହେବେ ସେମିତି କିଛି ମାନେ ନାହିଁ। ଏଇ ଜନ୍ମରେ ଯିଏ ସ୍ତ୍ରୀ ଅଛି ଆର ଜନ୍ମରେ ସେ ସ୍ତ୍ରୀ ହେବ ସେମିତି କିଛି ମାନେ ନାହିଁ। ଏଇ ଜନ୍ମରେ ଯାହା ସମ୍ପର୍କ, ଏଇ ଜନ୍ମରେ ମୁଁ ମନେକର ନାରୀ ଅଛି, ଆଗ ଜନ୍ମକୁ ମୁଁ ନାରୀ କି ପୁରୁଷ ହେବି ସେ କଥା ଜଣା ନାହିଁ।
ଆଉ ଆଜ୍ଞା କଥାରେ ଅଛି 7 ଜନ୍ମ ପାଇଁ, ମାନେ
ସେଇଟା ତ ମୁଁ କହି ଆସୁଛି, ଶୁଣ ଟିକେ।
ଆଜ୍ଞା।
କିନ୍ତୁ ଯେଉଁମାନେ ପତିବ୍ରତା ନାରୀ, ଏକ ପତ୍ନୀ ଏକ ପତିବ୍ରତ ଧାରଣ କରିଥାନ୍ତି, ସେମାନେ 7 ଜନ୍ମ ପାଇଁ ମାଗିଥାନ୍ତି ମୁଁ ପତିବ୍ରତା ଧର୍ମରୁ ଯିବିନି। ସେଇମାନେ ହିଁ କେବଳ ସବୁ ଜନ୍ମରେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଆସନ୍ତି। ଆଉ ଯେତେ ଜଣ ଛକା ପଞ୍ଚା ଇଆଡ଼େ ସିଆଡ଼େ ଯେତେ ଆଡ଼ୁ ସାଡ଼ୁ ମୁଣ୍ଡ ଯାହାର ଢୁକିଥାନ୍ତି, ସେମାନେ ଆଉ ଏ ଜନ୍ମରେ ପୁଅ ହେଲେ ଆର ଜନ୍ମରେ ଝିଅ, ଆର ଜନ୍ମରେ ଏଇଟା ହେଲେ ସେଇ ଜନ୍ମରେ ସେଇଟା, ସିଏ ଯେତେବେଳେ ଯେମିତି ବଦଳି ପାରିବେ। ବୁଝିପାରିଲ?
ଆଜ୍ଞା।
କେବଳ ସେଇଥିପାଇଁ ତ କହନ୍ତି 7 ଦୀପ 8 କଳସ ମାଡ଼ିକି ବାହା ହେଇଛି, କିନ୍ତୁ ଲୋ ମା, 7 ଜନ୍ମ ପାଇଁ ମୁଁ ସେ ମୋର ସ୍ୱାମୀ ହେବ, ଏ ସଂକଳ୍ପ ଗୋଟେ ପତିବ୍ରତା ନାରୀ ହିଁ କେବଳ କରିବ।
ଆଜି ମୁଁ ଭଲ, କାଲି ଖରାପ, ଏଇଟା କ'ଣ ଚଳିବ?
ସେମିତି ହେଉଛି ଆଜିକାଲି ନା। ଆଜି ସ୍ୱାମୀ ବଢ଼ିଆ, କାଲି ଯଦି ସ୍ୱାମୀ ପାଖରେ ପଇସା ନାହିଁ ଖରାପ। ଆଜି ସ୍ତ୍ରୀ ବଢ଼ିଆ, ସ୍ତ୍ରୀ ଯଦି କଥା ନ ମାନିଲା କାଲି ସେ ଖରାପ। ଆଉ ହବ କେମିତି?
ସେୟା ତ ଚାଲିଛି ଅଇକା।
7 ଜନ୍ମ ହବ କେମିତି? କିନ୍ତୁ ଏଇଠି ଭୋଜ ରାଜାଙ୍କର ମୁଣ୍ଡରେ ଚାଲିଛି। ସମୟ ଅତିକ୍ରାନ୍ତ ହେଇ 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 20 ବରଷ ଆସି ପହଞ୍ଚି ଯାଇଛି। 20 ବରଷ ବାହାଘର ପୂର୍ବରୁ ଆଙ୍କ ଘରକୁ ଖବର ଆଇଲା, ଚିଟାଉ ପହଞ୍ଚିଲା, କାଲି ମୋ ପୁଅର ବାହାଘର, ରାଜା ରାଣୀ ଉଭୟ ଆସିବେ। ପୁଅ ବାହାଘର ଖବର ଶୁଣି ମନ ଭିତରେ ଆସିଲା, ଆଜି 20 ବର୍ଷ ପୁରୀ ଯାଇଛି, ସେଦିନ ମୋ ଶାଳୀ ଯାହା କହିଥିଲା ଆଜି ପୂର୍ଣ୍ଣ ହେବାକୁ ଯାଉଛି। 20 ବର୍ଷରେ ବାହାଘର ହେଲା, କେଉଁଠି ଠିକ୍ ହେଇଛି? ବିଦର୍ଭ ରାଜାର ଝିଅ, ସେଇ ରାଜକୁମାରୀ ସହିତ ବାହାଘର ଠିକ୍ ହେଇଛି।
ଆଜ୍ଞା।
ଆଚ୍ଛା, ତାହେଲେ କଥାଟା ଠିକ୍, ମୁଁ ଆଜି ହସିବାର ରହସ୍ୟ ଜାଣିପାରିବି ଏତେ ଦିନ ପରେ। ସେତେବେଳକୁ ଭୋଜରାଜା ମଧ୍ୟ ବୟସ ଅପରାହ୍ନରେ ଆସି ପହଞ୍ଚିଗଲେଣି। ବିବାହଘରରେ ଗଲେ, ଧୁମଧାମରେ ବାହାଘର ଚାଲିଛି। ବାହାଘରରେ କାହାର କେଉଁଠି ନଜର, କିଏ ଖିଆପିଆରେ ନଜର, କିଏ ବାଜାବାଣରେ ନଜର, କିଏ କେଉଁଥିରେ ନଜର, କିନ୍ତୁ ଭୋଜରାଜାଙ୍କ ଦିମାଗରେ ଚାଲିଛି 20 ବର୍ଷ ତଳୁ ମୁଁ ପ୍ରତୀକ୍ଷା କରିଥିବା ମୋ ହସିବାର ରହସ୍ୟକୁ ଆଜି ମୁଁ ଜାଣିବି। ମୋ ସ୍ତ୍ରୀ ସେଦିନ ମୋ ଗାଧେଇବା ଦେଖିକିରି କାହିଁକି ହସିଲେ, ସେଇ କଥାଟା ଜାଣିବା ପାଇଁ ମୁଁ ପ୍ରତୀକ୍ଷା କରି ରହିଛି। ବାହାଘର ଧୁମଧାମରେ ସରିଗଲା। କୁଣିଆ ଯିଏ ଯୁଆଡ଼େ ଶାନ୍ତ ହେଇଗଲେ, ରହିଗଲେ, ଶୋଇଗଲେ। ବୋହୂ ଆସିଲେ। ବୋହୂ କହିଲେ ଟିକେ ଭୋଜରାଜାଙ୍କ ସହିତ ମୋର କଥା ଅଛି। ବୋହୂ ହେଉଛି ଯବାନୀ ଅଛି, ଭୋଜରାଜା ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି, କେହି କିଛି ସନ୍ଦେହ କରିପାରିବେ ନାହିଁ। ଭୋଜରାଜା କ'ଣ ପାଇଁ ଡାକିଛନ୍ତି ନା ମୁଁ ଟିକେ ତାଙ୍କୁ ପ୍ରଣାମ କରି କିଛି କଥା ହେବାର ଅଛି। କେହି ସନ୍ଦେହ କଲେନି, ଭୋଜରାଜକୁ ସେଇଠି ପହଞ୍ଚେଇ ଦେଲେ। କହିଲେ ଦେଖିଲେ ମୋ ପୁଅଟା ମୋର ପୂର୍ବ ଜନ୍ମରେ ମୋ ପୁଅ ଥିଲା, ଏ ଜନ୍ମରେ ମୋର ସ୍ୱାମୀ। ଯଦି ମୁଁ ମୋ ସ୍ୱାମୀକି ସେତିକି କଥା କହିଦେବି ଯେ ମୁଁ ତୋର ପୂର୍ବ ଜନ୍ମରେ ମା ଥିଲି, ତାହେଲେ ଆମର ଦାମ୍ପତ୍ୟ ଜୀବନ ଆଗକୁ ଯିବ? ଭୋଜରାଜା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନା ନା, ଆଚ୍ଛା ଏବେ ତମ ହସିବାର ରହସ୍ୟ ଶୁଣ। କହିଲେ କ'ଣ? ନା ମୋ ଦିଦି ତୁମ ରାଣୀ ଯିଏ, ସିଏ ତୁମର ପୂର୍ବ ଜନ୍ମରେ ସିଏ ତୁମ ମା ଥିଲେ, ସିଏ ତୁମ ମା ଥିଲେ, ତୁମକୁ ଜନ୍ମ ଦେଇ ଏମିତି ସିଏ ମରିଯାଇଥିଲେ। ଜନ୍ମ ଦେଇକିରି ତମେ ଟିକେ ବଡ଼ ବି ହେଇଥିଲ, ସିଏ ମରିଥିଲେ, ପୁଣି ତୁମ ସ୍ତ୍ରୀ ହେଇକିରି ଜନ୍ମ ହେଲେ। ତୁମେ ଯେତେବେଳେ ଛୋଟ ଥିଲ, ସିଏ କ'ଣ କହୁଛନ୍ତି? କହିଲେ ପୂର୍ବ ଜନ୍ମରେ ମାତା ଥିଲେ, ଏ ଜନ୍ମେ ରାଣୀ ସେ ହୋଇଲେ।
ଏ ଜନ୍ମେ ରାଣୀ ସେ ହୋଇଲେ, ଏ ଜନ୍ମେ ରାଣୀ ସେ ହୋଇଲେ।
ପିଲାଦିନ କଥା ଯେ ପୁଣ ମନେ ପଡ଼ି ହସିଲେ ଜାଣ।
ମନେ ପଡ଼ି ହସିଲେ ଜାଣ, ମନେ ପଡ଼ି ହସିଲେ ଜାଣ।
କହିଲେ ତମର ପିଲାଦିନର କଥା ମନେ ପଡ଼ିଗଲା, ତୁମକୁ ଏମିତି ପିଲାଦିନେ ସିଏ ଦିନେ ଘଷି ଘଷି ଗାଧେଇ ଦଉଥିଲା। ତୁମ ମା ଥିଲାବେଳେ ତୁମେ ଜିଦ୍ଦି କରିଥିଲ ଯେ ଗାଧେଇବା ପାଖରୁ ଜମା ଉଠୁନଥିଲ, ଆଉ ଗାଧେଇବି ଆଉ ଗାଧେଇବି କହି ଯେଉଁ ଜିଦ୍ଦି କରୁଥିଲ, ସିଏ ସ୍ତ୍ରୀ ହେଇଗଲା ପରେ ବି ଯେତେବେଳେ ତୁମକୁ ଘଷି ଘଷି ଗାଧେଇ ଦେଉଛି, ମନେ ପଡ଼ିଗଲା, ଆରେ ମୁଁ ଛୋଟବେଳେ ଦେଖିଥିଲି, ମୁଁ ମା ହିସାବରେ ଥିଲି ଯିଏ ଯେମିତି, ଆଜି ସ୍ତ୍ରୀ ହିସାବରେ ମୁଁ ଦେଖୁଛି ଏଡ଼େଟା ହେଲାଣି, କିନ୍ତୁ ତାର ସେଇ ବୁଦ୍ଧି ଛାଡ଼ିନି। ଏଇ କଥା ମନେ ପକେଇ ସେ ହସିଦେଲା। ନା କହିଲାନି କାହିଁ? ନା ଯଦି ସେଦିନ ସିଏ ତମକୁ କହି ଦେଇଥାନ୍ତା, ତମ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଆସିଥାନ୍ତା?
କେବେ ନୁହେଁ।
ନାଇଁ ଆଜ୍ଞା।
ଦାମ୍ପତ୍ୟ ଜୀବନର ଗାଡ଼ି ଯଦି ମୁଁ ଆଜି ମୋ ସ୍ୱାମୀକି କହିଦେବି ମୁଁ ତୋର ମା, ଆଜ୍ଞା ଆଉ ଇଏ ସମ୍ପର୍କ ବଢ଼ିବନି। ଉପରୁ ଲେଖା ହେଇଛି କିଏ କ'ଣ ଭୁଲ କଲେ ପୁନର୍ବାର ସେଇଠିକି ଆସିବ। ଏଇ ଜନ୍ମରେ କିଏ କାହାର ମା, କିଏ କାହାର ବାପା, ପୂର୍ବ ଜନ୍ମର ସ୍ମରଣ ଅନେକ ଲୋକଙ୍କର ଥାଏ। ସେ ରାଣୀ କହୁଛନ୍ତି ପୂର୍ବ ଜନ୍ମର ସ୍ମରଣ ଅନେକ ଲୋକଙ୍କର ଥାଏ। କାହାକୁ ଦେଖିଲେ ଚିହ୍ନା ଚିହ୍ନା ଲାଗେ, କେଉଁ କେଉଁ ଲୋକଙ୍କ ସାଙ୍ଗରେ ଅଟୋମେଟିକ୍ ମନ ମିଶିଯାଏ, କିନ୍ତୁ ସେ କଥାକୁ ଯଦି ପ୍ରକାଶ କରିଦେବ ତାହେଲେ ସମ୍ପର୍କ ଆଗକୁ ଯାଇପାରିବ ନାହିଁ।
ଯଦି ବି କେହି ଜାଣିପାରନ୍ତି, ତାହେଲେ ସିଏ ପ୍ରକାଶ କରିବା ଅନୁଚିତ। ମୋ ନାନୀ ଏଇଥିପାଇଁ ହସି ଦେଇଥିଲା ବୋଲି ସେ ସେଇ ସମୟରେ କହିନଥିଲା କି ମୁଁ ସେଇ ସମୟରେ କହିଲିନି। କହିଥିଲେ ଆଜି ଯେଉଁ 20 ବର୍ଷ ବିତିଗଲା, ଇଏ 20 ବର୍ଷ ଭିତରେ ତୁମ ଦାମ୍ପତ୍ୟ ଜୀବନ ବଢ଼ିଆ ଆଗକୁ ଯାଇଛି। କିନ୍ତୁ ସେଇଦିନ ଠପ୍ ହେଇକିରି ସେଇଠି ରହିଯାଇଥାନ୍ତା, ସିଏ ବି କାନ୍ଦିଥାନ୍ତା, ତୁମେ ବି କାନ୍ଦିଥାନ୍ତ, ଲାଭ କ'ଣ ହେଇଥାନ୍ତା? ଏବେ ରାଜା ବୁଝିଗଲେ, କହିଲେ ତା ମାନେ କ'ଣ, ଯେମିତି ସୁମନ ଭାଇ ପଚାରିଲେ, ତା ମାନେ କ'ଣ 7 ଜନ୍ମ ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ଥାଏ ଏହା କ'ଣ ମିଥ୍ୟା? ସିଏ କହୁଛନ୍ତି ପୁଣି, ଏ କିଏ କାହାର ପିତା ମାତା, କେ ପୁଣି ଭ୍ରାତା କେ ଦୁହିତା,
କେ ପୁଣି ଭ୍ରାତା କେ ଦୁହିତା, କେ ପୁଣି ଭ୍ରାତା କେ ଦୁହିତା।
ଏହି ଜନ୍ମର ସମ୍ବନ୍ଧରେ ପର ଜନ୍ମ ମିଳେ କଷ୍ଟରେ,
ପର ଜନ୍ମ ମିଳେ କଷ୍ଟରେ, ପର ଜନ୍ମ ମିଳେ କଷ୍ଟରେ।
କହିଲେ କିଏ କାହାର ପିତା ହେବ, କିଏ କାହାର ମାତା ହେବ, କିଏ କାହାର ପୁତ୍ର ହେବ, କିଏ କାହାର ଭାଇ ହେବ, କିଏ କାହାର ଦୁହିତା ହେବ, ଇଏ କଥା କେବଳ କର୍ମ ଫଳ ଅନୁସାରେ, ମାନସିକ ଭିତରେ କ'ଣ ଚିନ୍ତନ ଥିବ ସେଇ ଅନୁସାରେ ଜଣେ ଜଣର ସମ୍ପର୍କ ହେବ। କିନ୍ତୁ ସେଇ ସମ୍ପର୍କକୁ ଯଦି ଆଗରୁ କହିଦିଆଯିବ, ଇଏ ସମ୍ପର୍କ ଡୋରି ଆଗକୁ ବଢ଼ିପାରିବ ନାହିଁ। ସେଇଥିପାଇଁ ମୁଁ ତୁମକୁ କଥା ଲୁଚେଇଥିଲି। ଦର୍ଶକ ବନ୍ଧୁ, ଭୋଜରାଜା ଏବେ ଜାଣିଗଲେ, ଦେଖିଲେ ଇଏ ବି ତ ଏବେ ବୟସର ଅପରାହ୍ନରେ ପହଞ୍ଚିଲେଣି, ଏବେ ଆଉ ସମ୍ପର୍କ କିଛି ଅସୁବିଧା ନାହିଁ, ଫେରି ଆସିଲେ। ଏଇ କଥା ଦର୍ଶକ ବନ୍ଧୁ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି। ଏଇ କଥାକୁ ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ପୁନର୍ଜନ୍ମ ଧ୍ରୁବ ସତ୍ୟ। ପ୍ରତ୍ୟେକ ମଣିଷର ଗୋଟିଏ ପୂର୍ବ ଜନ୍ମ ଅଛି, ପୂର୍ବ ଜନ୍ମରେ ସିଏ କ'ଣ ହେଇଛି, କିନ୍ତୁ ଏ ଜନ୍ମରେ ଯଦି ସିଏ ଠିକ୍ ରାସ୍ତାରେ ଯିବ, ଯଦି ଭଗବାନଙ୍କ ରାସ୍ତାରେ ଯିବ, ଯଦି ତାର ସ୍ମରଣ ରହିବ, ସେ ଜାଣିପାରିବ ଯେ ସେ କେଉଁଠି ଜନ୍ମିଥିଲା, ତାର ଆଗ ଜନ୍ମ କ'ଣ ଥିଲା ବା ପଛ ଜନ୍ମ କ'ଣ ଥିଲା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।